ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଇଞ୍ଜିନିୟରିଂ ପରୀକ୍ଷାରେ ଆସିବ ସଂସ୍କାର। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲା କରୋନା ଯୋଗୁଁ ପରୀକ୍ଷା ବିଳମ୍ବ ହେବାରୁ ପାସ୍ ଆଉଟ୍ ସମୟରେ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ତେବେ ଠିକ୍ ସମୟରେ ପରୀକ୍ଷା କରି ଫଳ ପ୍ରକାଶ ପାଇଁ ବୈଷୟିକ ଶିକ୍ଷା ବିଭାଗ ଖସଡ଼ା ପ୍ରସ୍ତୁତ କରିଛି, ଯାହା ଉଚ୍ଚଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଆଗ ହେବ ଅଯୁଗ୍ମ ସେମିଷ୍ଟାର ପରୀକ୍ଷା, ତାପରେ ଯୁଗ୍ମ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। କରୋନା ପାଇଁ ସାମାଜିକ ଦୂରତା ରଖି ଶିକ୍ଷା ବ୍ୟବସ୍ଥା ଜାରି କରିବାକୁ ଏପରି ପ୍ଲାନ୍ କରିଛନ୍ତି ବୈଷୟିକ ଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ମମତା ହତ୍ୟା ମାମଲାକୁ ନେଇ ବିଜେପିର ବନ୍ଦ ପଲିଟିକ୍ସ। ମମତା ହତ୍ୟା ମାମଲାର ମାଇଲେଜ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ସମ୍ବେଦନଶୀଳ ଘଟଣା ଆଞ୍ଚରେ ରାଜନୀତିର ଲୁଟ୍ ସେକୁଛି ବିଜେପି। ନୟାଗଡ଼ ପରୀ ହେଉ କି ଧର୍ମଶାଳା ସ୍ମୃତିରାଣୀ ମୃତ୍ୟୁ ମାମଲା, ଅପରାଧକୁ ଅସ୍ତ୍ର କରି ରାଜନୈତିକ ମାଇଲେଜ ପାଇଁ ରଣନୀତି ବିଜେପିର ପୁରୁଣା ଅଭ୍ୟାସ। ଏଥର ମଧ୍ୟ ମମତା ମାମଲାରେ କିଛି ପଲିଟିକ୍ସ ଷ୍ଟଣ୍ଟ କରୁଛି। 2 ଦିନରେ ଦୁଇଟି ଜିଲ୍ଲାରେ ଚକ ଏବଂ ଅଖ ଜାମ୍ କରିଛି ବିଜେପି। ଫଳରେ କରୋନା କମିବା ପରେ ଟ୍ରାକକୁ ଫେରୁଥିବା ଜୀବନ ଜୀବିକା ଅବସ୍ଥା ବାଧାପ୍ରାପ୍ତ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଔପଦା ଯୁବ ବିଜେଡିରେ ବିଶୃଙ୍ଖଳାକୁ ନେଇ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଔପଦା ଯୁବ ବିଜେଡିର ଦଳ ନେତୃତ୍ୱ ନେଉଥିବା ଯୁବକମାନଙ୍କ ମଧ୍ୟରେ ବିଶୃଙ୍ଖଳା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟି ଯାଇଛି। ବ୍ଲକ ଉପସଭାପତି ତାଙ୍କ ପଦରୁ ଇସ୍ତଫା ଦେବା ସହ ଦଳଠାରୁ ସମ୍ପର୍କ ଛିନ୍ନ କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଔପଦା ବ୍ଲକର ବିଜେଡି ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି ତଥା କପିଲ ସାମଲଙ୍କ ସହ ବ୍ଲକର ଉପସଭାପତି ଲକ୍ଷ୍ମୀଧର ପଣ୍ଡା ଓଫର ବୁଲୁଙ୍କ କୌଣସି କାରଣରୁ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ଖବର, ଖୋର୍ଦ୍ଧା ରୋଡ ଶ୍ରମିକ କଂଗ୍ରେସର ମିଶ୍ରଣ ପର୍ବ। ପୂର୍ବତଟ ରେଳପଥ ଅଧୀନସ୍ଥ ଖୋର୍ଦ୍ଧା ରୋଡ ମଣ୍ଡଳ ଶ୍ରମିକ କଂଗ୍ରେସର ମୁଖ୍ୟ ଶାଖାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶ୍ରୀ MGK ରାଓଙ୍କ ସଭାପତିରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଶ୍ରମିକ ୟୁନିୟନର ବହୁ ବରିଷ୍ଠ କନିଷ୍ଠ ନେତାମାନେ ଶ୍ରୀ ସାହୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶ୍ରମିକ କଂଗ୍ରେସର ମାଧ୍ୟମିକ ସଦସ୍ୟତା ଗ୍ରହଣ କରିବା ସହିତ ଦଳରେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, IPL ଖେଳିବ ଓଡ଼ିଶା, ନୂତନ ଫ୍ରାଞ୍ଚାଇଜି ହେବ କଟକ। ଓଡ଼ିଶାର କଟକକୁ ନେଇ IPL franchise କରିବା ପାଇଁ ଯୋଜନା ହେଉଥିବାର ମଧ୍ୟ ଜଣାପଡ଼ିଛି। BCCIର ନୂତନ ତାଲିକାରେ କଟକର ନାଁ ରହିଥିବାର ସୂଚନା ମିଳିଛି। ମାଞ୍ଚେଷ୍ଟର ୟୁନାଇଟେଡର ମାଲିକ ଏବଂ ନବୀନ ଜିନ୍ଦଲ ନୂତନ ଫ୍ରାଞ୍ଚାଇଜ ମାଲିକ ହେବା ସହ କଟକ, ଗୁଆହାଟୀ, ରାଞ୍ଚି, ଧର୍ମଶାଳା ଓ ଅହମ୍ମଦାବାଦ ମଧ୍ୟରୁ କୌଣସି ସହରକୁ ନୂତନ ଟିମ୍ କରିବା ପାଇଁ BCCI ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 572 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 572 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,24,422 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 280 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତରେ ବ୍ୟାପିଲା ଅଜଣା ରୋଗ, 3 ଗ୍ରାମବାସୀ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ତଥା କେଶୀପୁର ପଞ୍ଚାୟତରେ ଅଜଣା ରୋଗରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ତଦନ୍ତ ପାଇଁ ପହଞ୍ଚି ଯାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍ମାନେ। ଆଜି ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗର ଟିମ୍ମାନେ ଗାଁକୁ ଆସି ଗ୍ରାମବାସୀ ବ୍ୟବହାର କରୁଥିବା ନଳକୂପ ଓ ନଦୀ ପାଣିର ନମୁନା ସଂଗ୍ରହ କରିବା ସହିତ ଔଷଧ ବିତରଣ କରିଛନ୍ତି। ନଳକୂପ ଏବଂ ଟ୍ରେନରେ ବ୍ଲିଚିଂ ପାଉଡର ମଧ୍ୟ ସିଞ୍ଚନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ନାବାଳିକା ଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ 20 ବର୍ଷ ସଜା ଶୁଣାଇଲେ କୋର୍ଟ। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଜା, ଏଥିସହିତ 10,000 ଟଙ୍କାର ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ସ୍ୱତନ୍ତ୍ର ପସ୍କୋ କୋର୍ଟ କଟକର ଏହି ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବା ପାଇଁ କୋର୍ଟ ରାୟ ଦେଇଛନ୍ତି। ସୂଚନା ଅନୁସାରେ 2019 ଏପ୍ରିଲ ମାସରେ କଟକ ସ୍ଥିତ ଲାଲବାଗ ଅଞ୍ଚଳରେ ଏକ ଦୁଷ୍କର୍ମ ଘଟଣା ଘଟିଥିଲା। ଜଣେ 9 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରିବା ନେଇ ଏତଲା ମଧ୍ୟ ଦିଆଯାଇଥିଲା। ଏହାର ବିଚାର କରି ଅଭିଯୁକ୍ତ ଦେବେନ୍ଦ୍ର ସାମଲକୁ ସଜା ଶୁଣାଇଛନ୍ତି ଅଦାଲତ। ପରବର୍ତ୍ତୀ ଖବର, ମମତା ମେହେର ହତ୍ୟାକାଣ୍ଡ, ରାଧେର ଜାମିନ ନାମଞ୍ଜୁର। ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଗୋବିନ୍ଦ ସାହୁଙ୍କ ଡ୍ରାଇଭର ତଥା ରାଧାଶ୍ୟାମ ଚଣ୍ଡୀଙ୍କ ଜାମିନକୁ ନାମଞ୍ଜୁର କରିଦେଇଛନ୍ତି କୋର୍ଟ। 15 ଦିନ ପାଇଁ ରାଧାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ବଙ୍ଗୋମୁଣ୍ଡାର JMFC। Radhe ବିରୋଧରେ ଭାରତୀୟ ପିଙ୍ଗଲ ଧାରାର 302, 201 ଏବଂ 34 ଦଫା ଲଗାଯାଇଛି। ମାହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ସଭାପତି ତଥା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ତଥା ରାଧେକୁ ଗିରଫ କରିଥିଲା ପୋଲିସ। ରାଧେକୁ ଗିରଫ କରି କୋର୍ଟ ଚାଲାଣ କରିଯାଇଥିଲା।
ବଲାଙ୍ଗୀର ପୋଲିସ। ପରବର୍ତ୍ତୀ ଖବର, ବର୍ଷକୁ ଚାରିଟା ପରୀକ୍ଷା ଦେବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ନୂତନ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଏବଂ ମୂଲ୍ୟାଙ୍କନ ପଦ୍ଧତି ଉପରେ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରିଟି ଫର୍ମେଟରେ ଆସେସମେଣ୍ଟ ହେବ। ବର୍ଷକୁ ଦୁଇଟି ସପ୍ଲିମେଣ୍ଟ ପରୀକ୍ଷା ହେବ। ନବମ ଶ୍ରେଣୀର ସେମିଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ବୋର୍ଡ। ନଭେମ୍ବର 22ରୁ 24 ତାରିଖ ଭିତରେ ପ୍ରଥମ ସେମେଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛନ୍ତି। ଏଥିରେ 40 ମାର୍କର ପରୀକ୍ଷା ହେବ ଏବଂ 20 ମାର୍କର ସବଜେକ୍ଟିଭ ଏବଂ 20 ମାର୍କ ଅବଜେକ୍ଟିଭ ପରୀକ୍ଷା ହେବ। ଏହାର ୱେଟେଜ୍ 30% ମଧ୍ୟ ରହିବ। ପରବର୍ତ୍ତୀ ଖବର, ବେଆଇନ କ୍ରସର ୟୁନିଟ୍ରେ ତହସିଲଦାରଙ୍କ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜସ୍ୱ ଅନ୍ତର୍ଗତ ବାଘମରା ଅଞ୍ଚଳ ବେଆଇନ କ୍ରସର ଉପରେ ଚଢ଼ାଉ ହୋଇଛି। ନୀଳଗିରି ତହସିଲଦାର ପୋଲିସ ଫୋର୍ସ ଉପରେ ନେଇ ଏକ ଅଚାନକ ଚଢ଼ାଉ କରିଛନ୍ତି। ଲକ୍ଷାଧିକ ଟଙ୍କାର ଚିପ୍ସ ଏବଂ ପଥର ଜବତ କରିବା ସହିତ କ୍ରସର ୟୁନିଟକୁ ମଧ୍ୟ ସିଲ୍ କରିଦେଇଛନ୍ତି। ସୂଚନା ଅନୁସାରେ ଯେ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରେ କିଛି ଦିନ ଧରି ବେଆଇନ ବ୍ଲାଷ୍ଟିଂ ହେଉଥିବାର ଅଭିଯୋଗ ହେଉଥିଲା। ତେବେ ଅଭିଯୋଗକୁ କ୍ରସର ମାଲିକ ଖଣ୍ଡନ କରୁଥିବା ବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ତହସିଲଦାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଚିଲିକା ବିଧାୟକ ତଥା ପ୍ରଶାନ୍ତ ଜଗଦେବଙ୍କୁ ମିଳିଛି ଜାମିନ। ହାଇକୋର୍ଟରୁ ବିଧାୟକଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ସର୍ତ୍ତ ରହିଛି। ତେବେ ନିମ୍ନ ଅଦାଲତ ଆବଶ୍ୟକ ମୁତାବକ ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ବିଜେପି ନେତାଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ। ହାଇକୋର୍ଟ ପରାମର୍ଶ କ୍ରମେ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଏହାର ବିଚାର କରି କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ତେବେ ତାଙ୍କୁ ହାଇକୋର୍ଟରୁ ମଧ୍ୟ ସର୍ତ୍ତମୂଳକ ଜାମିନ ମିଳିଛି। ପରବର୍ତ୍ତୀ ଖବର, କାଳୀପୂଜା ନେଇ ପ୍ରସ୍ତୁତି ବୈଠକ, ନୀଳାମ୍ବରରେ ହେବ ପୂଜା। କାଳୀପୂଜା ନେଇ ପ୍ରସ୍ତୁତି ବୈଠକ ବସିଛି। ଭଦ୍ରକ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ସଦ୍ଭାବନା ସଭାଗୃହରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲା ମଧୁସୂଦନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗ ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଆଗାମୀ କାଳୀପୂଜା ଅବସରରେ ବାଣ ବିକ୍ରୟ ଏବଂ ବ୍ୟବହାର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦ କରାଯାଇଥିବାରୁ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ଏହି ବୈଠକରେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୁର୍କୀ ରାଷ୍ଟ୍ରପତିଙ୍କ ଦାଦାଗିରି, ଦେଶରୁ ବାହାର କରିଦେବାକୁ 10 ଦେଶର ରାଷ୍ଟ୍ରଦୂତଙ୍କୁ ଦେଲେ ଧମକ। ତୁର୍କୀ ରାଷ୍ଟ୍ରପତି ତଥା ରେସେପ ତୈୟିପ ଏର୍ଡୋଗାନ ଆମେରିକା, ଜର୍ମାନ ସମେତ 10 ଦେଶର ରାଷ୍ଟ୍ରଦୂତଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଭିଲ ସୋସାଇଟି ନେତା ତଥା କାର୍ଯ୍ୟକର୍ତ୍ତା ଓସଖାନ କାବାଲାଙ୍କୁ ମଧ୍ୟ ବିନା ଦୋଷରେ ତୁର୍କୀ ସରକାର 2017 ମସିହାରୁ ଜେଲରେ ବନ୍ଦୀ ରଖିଛନ୍ତି। ଏଥିଲାଗି ଆମେରିକା, ଜର୍ମାନ ସମେତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଆପତ୍ତି କରିଥିଲେ। ଏଣୁ ରାଷ୍ଟ୍ରପତିଙ୍କୁ ଏହିସବୁ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ସମନ କରିଥିଲେ। ପରବର୍ତ୍ତୀ ଖବର, ଭୁଶୁଡୁଛି ବିରୋଧୀଙ୍କ ଶିବିର, ଚାଲିଛି ଦଣ୍ଡଦିଆ ପର୍ବ। ଦୁଇ ଜାତୀୟ ଦଳର ହେଭିୱେଟ୍ ନେତାଙ୍କ ଠାରୁ ଆରମ୍ଭ କରିକି ଯୁବ ଚେହେରା ବିଜେଡିରେ ମିଶୁଛନ୍ତି। ଭୁଶୁଡୁଛି ବିରୋଧୀ ଶିବିର। ଆଗକୁ ଏହି ଧାରା ଜାରି ରହିଲେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ବିଜେପି ନେତା ବିଜେଡିରେ ସାମିଲ ହୋଇ ଦଳକୁ ଅଧିକ ଶକ୍ତିଶାଳୀ କରୁଛନ୍ତି। ବିରୋଧୀ ଶିବିରକୁ ଏବେ ଚିନ୍ତା ଘାରି ଦେଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଦଳ ଛାଡୁଛନ୍ତି ହେଭିୱେଟ୍ ଏବଂ ଯୁବ ଚେହେରା, ଶଙ୍ଖ ଫୁଙ୍କୁଛନ୍ତି ପଦ୍ମ ଏବଂ ହାତର ନେତାମାନେ। ଅଧିକ ଶକ୍ତିଶାଳୀ ହେବାକୁ ଲାଗିଛି ବିଜେଡି। ପରବର୍ତ୍ତୀ ଖବର, ଜାପାନରେ 5.8 ତୀବ୍ରତାର ଭୂକମ୍ପ। ଜାପାନର ତୋଗେରି ପ୍ରାନ୍ତରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ କମ୍ପନ ତୀବ୍ରତା 5.8 ଥିବା କୁହାଯାଇଛି। ସ୍ଥାନୀୟ ସମୟ ଅପରାହ୍ନ 5ଟା ବାଜିକି 40 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। କମ୍ପନ ଯୋଗୁଁ ଲୋକମାନେ ଉଚ୍ଚ ଅଟ୍ଟାଳିକାରୁ ବାହାରକୁ ବାହାରି ଆସିଛନ୍ତି। କମ୍ପନର ଉତ୍ପତ୍ତି 32.1 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 138.5 ଡିଗ୍ରୀ ଦ୍ରାଘିମାରେ ଭୂପୃଷ୍ଠଠାରୁ ପ୍ରାୟ 380 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବାର ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ। ଆଜିଠାରୁ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି। ପ୍ରଶାସନିକ କଟକଣା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳି। ହୁଳୁହୁଳିରେ ହରିବୋଲରେ ଫାଟୁଛି ଶ୍ରୀକ୍ଷେତ୍ର। ସକାଳୁ ସକାଳୁ ବିଭିନ୍ନ ପଞ୍ଚର ପୁଷ୍କରିଣୀରେ ସ୍ନାନ କରିବା ସହିତ ରାଇ ଦାମୋଦର ପୂଜା କରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି। ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାକୁ କଲେଜଗୁଡ଼ିକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଜିଠାରୁ ଆରମ୍ଭ ହୋଇଯିବ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା। ପୂର୍ବରୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ନେଇ ସମସ୍ତ ପ୍ରସ୍ତୁତି ସରିଯାଇଛି। ପିଲାମାନେ କଲେଜକୁ ଆସିବା ପୂର୍ବରୁ କଲେଜଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯିବା ସହ କ୍ୟାମ୍ପସକୁ ବିଶୋଧନ ମଧ୍ୟ କରାଯାଇଛି। ତେବେ ପାଠପଢ଼ାକୁ ପ୍ରାଧାନ୍ୟ ଦିଆଯାଇଥିଲେ ମଧ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଗୁରୁତ୍ୱ ଦେବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ବର୍ଷା, ରାଜଧାନୀରେ ଘନ କୁହୁଡ଼ି। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଯଦି ସବୁ ଠିକ୍ ଚାଲେ, ତେବେ ଆସନ୍ତା 26 ତାରିଖ ବେଳକୁ ଓଡ଼ିଶାର ବାକି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର କେତେକ ସ୍ଥାନ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାପରେ ବର୍ଷା ପରିମାଣ କମିଯିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମହାଲିଙ୍ଗ କଲେଜରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ମହାଲିଙ୍ଗ କଲେଜରେ ପହଞ୍ଚି ଯାଇଛି ଜିଲ୍ଲା ପ୍ରଶାସନ। କଲେଜକୁ କେଉଁଠାରୁ ଆସୁଥିଲା ଟଙ୍କା, ଚାଲିଛି ତାହାର ଯାଞ୍ଚ। କାଗଜପତ୍ର ଯାଞ୍ଚ କରୁଛନ୍ତି ତହସିଲଦାର ସର୍ବେଶ୍ୱର ଜୟ ଏବଂ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ। ତେବେ ଆଗକୁ ଏହାର ଯାଞ୍ଚ କ'ଣ ପାଇଁ ହେଉନଥିଲା, ତାହାର ପ୍ରଶ୍ନ ଉଠୁଛି। ଗୋବିନ୍ଦ ସାହୁ ବାରମ୍ବାର ହେବା ପରେ କାହିଁକି ଯାଞ୍ଚ ହେଉନାହିଁ? ବାରମ୍ବାର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଏହି କଲେଜ ଆସୁଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନରେ ଖୁସି, ମା ହେବ ବାଘୁଣୀ ମୌସୁମୀ। ନନ୍ଦନକାନନ ଆସିଛି ଗୋଟିଏ ଖୁସି ଖବର। ଖୁବ୍ ଶୀଘ୍ର ପ୍ରାଣୀ ଉଦ୍ୟାନକୁ ଆସିବାକୁ ଯାଉଛି ଏକ ନୂତନ ଅତିଥି। ମା ହେବାକୁ ଯାଉଛି ଧଳା ବାଘୁଣୀ ମୌସୁମୀ। ପ୍ରଥମ ଥର ପାଇଁ ଧଳା ମହାବଳ ବାଘ ସାହିଲ ସହିତ ମୌସୁମୀ ମିଳନ ହୋଇଥିଲା। ଏହାର 100 ଦିନ ପରେ ଏବେ ଖୁସି ଖବର ସାମ୍ନାକୁ ଆସିଛି। ସାଧାରଣତଃ ବାଘମାନେ ମିଳନ ହେବାର ଦିନଠାରୁ 104ରୁ 106 ଦିନ ମଧ୍ୟରେ ଶାବକ ଜନ୍ମ ଦେଇଥାନ୍ତି। ସେ ଅନୁସାରେ ଆସନ୍ତା ସପ୍ତାହକ ଭିତରେ ବାଘୁଣୀ ମୌସୁମୀ ମା ହେବ ବୋଲି ସ୍ପଷ୍ଟ କରିଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ମହିଳା ହକି ଟିମ୍ର କମାଲ, ହିମାଚଳକୁ 12.0ରେ ହରାଇଲା। ଝାଡ଼ଖଣ୍ଡରେ ଚାଲିଥିବା ଜୁନିୟର ନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ମହିଳା ହକି ଟିମ୍ର କମାଲ ଦେଖିବାକୁ ମିଳିଛି। 12.0 ଗୋଲରେ ହରାଇଛି ହିମାଚଳ ପ୍ରଦେଶକୁ। 18 ଜଣିଆ ହକି ଟିମ୍ର ନେତୃତ୍ୱ ନେଉଛନ୍ତି ଜ୍ୟୋତି ଖେତ୍ରୀ। କାଲୁ ଚୌଧୁରୀ ଓଡ଼ିଶା ଟିମ୍ର କୋଚ୍ ରହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଆଜି ଥିଲା ପ୍ରଥମ ମ୍ୟାଚ୍। 20 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 29 ତାରିଖରେ ମଧ୍ୟ ଶେଷ ହେବ। ପରବର୍ତ୍ତୀ ଖବର, 24ରୁ ରାଜଧାନୀରେ ପୁଣି ହକି ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଅନ୍ତର୍ଜାତୀୟ ହକି ମହାସଂଘ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା କରିଛନ୍ତି। 16ଟି ଦଳକୁ ଚାରିଟି ପୁଲରେ ଭାଗ କରାଯାଇଛି। ଆୟୋଜକ ଭାରତ ପୁଲ୍ ବିରେ ରହିଛି। ନଭେମ୍ବର 24 ତାରିଖରେ ମୋଟ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ଆୟୋଜକ ତଥା ଡିଫେଣ୍ଡ ଚାମ୍ପିୟନ୍ସ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପୁଲ୍ ରାଉଣ୍ଡରୁ ଫାଇନାଲ ପର୍ଯ୍ୟନ୍ତ ଟୋଟାଲ 48ଟି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଡିସେମ୍ବର 5ରେ ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ବଳ ହେଉଛି ଲଘୁଚାପ, ଆଜିଠାରୁ ଶୁଖିଲା ରହିବା ପାଗ। ଥଣ୍ଡାର ଆଗମନ ସହ ଦୁର୍ବଳ ହୋଇଯାଇଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ରାଜଧାନୀରେ ଝାପ୍ସା କୁହୁଡ଼ି ସ୍ୱାଗତ କରୁଛି ଧୀମା ଧୀମା ଥଣ୍ଡାକୁ। ଗତ ରାତିରେ ରାଜଧାନୀରେ କିଛି ମାତ୍ରା କୁହୁଡ଼ିର ବିଳୟ ଦେଖିବାକୁ ମିଳିଥିଲା, ଯାହା ଆଜି ସକାଳ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିଥିଲା। ଆଗକୁ ଅଧିକ ଶୀତ ପଡ଼ିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ସେପଟେ ଫେରିଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଲଘୁଚାପ ଦୁର୍ବଳ ହେବାରେ ଲାଗିଛି ଏବଂ ବର୍ଷାରେ ବିରାମ ଲାଗିଛି। ଆଜିରୁ ରାଜ୍ୟରେ ଶୁଖିଲା ପାଗ ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଟ୍ରେସିଂ ଏବଂ ଲର୍ଣ୍ଣିଂ କନସେପ୍ଟକୁ ନେଇ 21ଟି ପୁସ୍ତକ ଉନ୍ମୋଚନ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କୁନି କୁନି ପିଲାମାନଙ୍କ ପାଇଁ ଏକାଥରକେ 21ଟି ପୁସ୍ତକ ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ସ୍ଥିତ ମାଇଲେଜ କିଚେନ୍ ରେଷ୍ଟୁରାଣ୍ଟଠାରେ ଏହି ପୁସ୍ତକ ଉନ୍ମୋଚିତ କରାଯାଇଛି। ଆଜିକାଲି ପିଲାମାନେ ଲେଖିବା ପଢ଼ିବା ଅପେକ୍ଷା ମୋବାଇଲ ଓ କମ୍ପ୍ୟୁଟରରେ ପଢ଼ିବାକୁ ଅଧିକ ପସନ୍ଦ କରୁଛନ୍ତି। ଲେଖିବାକୁ କେହି ପସନ୍ଦ କରୁନାହାନ୍ତି। ଟ୍ରେସିଂ ଏବଂ ଲର୍ଣ୍ଣିଂ କନସେପ୍ଟକୁ ଥିବା ବିଭିନ୍ନ ଥିମ୍ ମାଧ୍ୟମରେ ପିଲାମାନଙ୍କ ପାଇଁ ଏହି ପୁସ୍ତକ ପ୍ରସ୍ତୁତ କରିଛନ୍ତି ପ୍ରସିଦ୍ଧ ଓଡ଼ିଶା ନୃତ୍ୟଶିଳ୍ପୀ ଓ ସଲଫେଜ ଟ୍ରେନର ତଥା ସିଦ୍ଧୁ ବ୍ରାଉନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.